ସରକାରଙ୍କ ଆବାସ ଯୋଜନାରେ ସାମିଲ ହେବା ପାଇଁ ଆବେଦନ ପ୍ରକ୍ରିୟା ଜାରି ରହିଛି। ସେଥିପାଇଁ ହିତାଧିକାରୀଙ୍କୁ ପ୍ରଥମେ ଜିଓ ଟ୍ୟାଗ୍ କରିବାକୁ ପଡୁଛି। ପ୍ରଧାନମନ୍ତ୍ରୀ ଆବାସ ପାଇଁ ଏହା ବାଧ୍ୟତାମୂଳକ। ତେଣୁ ସଂଘର୍ଷ କରୁଛନ୍ତି ଉପାନ୍ତ ଅଞ୍ଚଳର ଗାଁ ଲୋକ। ଗାଁରେ ନେଟୱାର୍କ ଆସୁନି, ତେଣୁ ଘରଠୁ 2 କିଲୋମିଟର ବାଟ ଯିବାକୁ ପଡୁଛି। ଘାଟି ଚଢ଼ିଲେ ମୋବାଇଲରେ ନେଟୱାର୍କ ଆସୁଛି। ତେଣୁ ଗ୍ରାମବାସୀଙ୍କୁ ଘାଟି ଉପରକୁ ଡାକି ଜିଓ ଟ୍ୟାଗ୍ କରାଉଛନ୍ତି ପିଇଓ। ଆପଣମାନେ ଦେଖୁଛନ୍ତି ଇଏ ଗଞ୍ଜାମ ଧରାକୋଟ ବ୍ଲକ ବଳରାମପୁର ପଞ୍ଚାୟତ ଧାଡ଼ିଆମ୍ବ ଗାଁର ଚିତ୍ର। ଗାଁରେ ନେଟୱାର୍କ ନାହିଁ, ତେଣୁ ଗାଁର କେହି ଇନ୍ଦିରା ଆବାସ କି ବିଜୁ ପକ୍କା ଘର ପାଇନାହାନ୍ତି। ଏବେ ବି ନାକେଦମ ହେଉଛନ୍ତି ପଞ୍ଚାୟତ ପ୍ରତିନିଧି। ଛୁଟି ଦିନରେ ବି ସେମାନେ କାମ କରିବାକୁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ ଇନ୍ଦିରା ଆବାସ ପାଇଁ ସର୍ଭେ ଚାଲିଛି ଏବଂ ସେଥିପାଇଁ ଜିଓ ଟ୍ୟାଗ ମଧ୍ୟ କରାଯାଉଛି। କିନ୍ତୁ ସବୁଠାରୁ ବିଡ଼ମ୍ବନାର ବିଷୟ, ଉପାନ୍ତ ଅଞ୍ଚଳରେ ଯେଉଁ ଗ୍ରାମ ଗୁଡ଼ିକ ରହିଛି, ସେଠାରେ ଜିଓ ଟ୍ୟାଗ କରିବାରେ ନାନା ପ୍ରକାର ସମସ୍ୟା ସୃଷ୍ଟି କରିଛି, ବିଶେଷ କରି ଇଣ୍ଟରନେଟ୍ ଅଭାବ। ତେଣୁ ଇଏ ଦୃଶ୍ୟ ଦେଖୁଥିବେ, ଇଏ ହେଉଛି ଯୋଉ ବଳରାମପୁର ଗ୍ରାମ ପଞ୍ଚାୟତର ଧାଡ଼ିଆମ୍ବ ଗ୍ରାମର ଲୋକମାନେ, ଯେଉଁମାନେ ବଣ ପାହାଡ଼ ଡେଇଁକିରି 2 କିଲୋମିଟର ଦୂର ଯୋଉଠି ଇଣ୍ଟରନେଟ୍ ଅଛି ସେଠାକୁ ଆସିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ସ୍ଥାନୀୟ ଅଞ୍ଚଳର ଯିଏ ପିଓ ରହିଛନ୍ତି, ସେମାନେ ସମସ୍ତଙ୍କୁ ଏଠାକୁ ଆଣୁଛନ୍ତି ଏବଂ ସେମାନଙ୍କର ଜିଓ ଟ୍ୟାଗ କରିଛନ୍ତି। ଆଜ୍ଞା, କ'ଣ କହିବେ? କୋଉ ଗାଁ ଆପଣଙ୍କର ଆଉ ଏଇଠିକି ଆସିବାର କାରଣ କ'ଣ ରହିଛି?
ଆମର ଗ୍ରାମ ହେଉଛି ଧାଡ଼ିଆମ୍ବ, ବଳରାମପୁର ପଞ୍ଚାୟତ, ଧରାକୋଟ ବ୍ଲକ। ଆଉ ଜିଓଟେକ୍ ପାଇଁ ଆସିଛନ୍ତି ଆମର ଆଜ୍ଞା ମାନେ ସବୁ ଇଏ କରିବା ପାଇଁ, ସର୍ଭେ କରିବା ନିମନ୍ତେ। କିନ୍ତୁ ନେଟୱାର୍କ ପ୍ରୋବ୍ଲେମରୁ ଆମକୁ ଘାଟି ଉପରକୁ ପଳେଇ ଆସିବାକୁ ପଡୁଛି। ମିନିମମ୍ 3 କିଲୋମିଟର ଯିବା ଆସିବା କରିବାକୁ ପଡୁଛି। ବହୁତ ହଇରାଣ ହଉଛୁ। ସକାଳୁ ଆସିଛୁ ଯେ ଏପର୍ଯ୍ୟନ୍ତ ବି ସରିନି, ଆହୁରି ସନ୍ଧ୍ୟା ହେଇଯିବ ବୋଧେ ଆଜି ଆସିଲା ବେଳକୁ।
ନିଶ୍ଚିତ ରୂପେ ଯୋଉ ଆଲୋଚନା କରିଥିଲେ, ସବୁଠାରୁ ପ୍ରମୁଖ ସମସ୍ୟା ହେଉଛି ଇଣ୍ଟରନେଟ୍। ତେଣୁ ଆକୁ ଆଧାର କରି ଗ୍ରାମର ଲୋକମାନଙ୍କୁ ଜଣକୁ ଜଣକୁ ବୋହିକିରି ଆଣାଯାଉଛି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନକୁ, ଯେଉଁଠାରେ ଇଣ୍ଟରନେଟ୍ ରହୁଛି। ତ ଏଇଠି ମଧ୍ୟ ସେମାନଙ୍କର ଯୋଉ ଗାଁର ଲୋକମାନେ ରହିଛନ୍ତି, ଜିଓ ଟ୍ୟାଗ କରିବା ପାଇଁ ଦିନ ଦିନ ବିତି ଯାଉଛି। ଆଜ୍ଞା, କ'ଣ କହିବେ? ଆମେ ଦେଖୁଥିଲୁ ଯେ କିଛି ଲୋକଙ୍କର ଜିଓ ଟ୍ୟାଗରେ ବିଭିନ୍ନ ସମସ୍ୟା ହେଉଛି, ବିଶେଷ କରି ଇଣ୍ଟରନେଟ୍ ପାଇଁ। କୋଉ ପ୍ରକାର ସମସ୍ୟା ସୃଷ୍ଟି ହେଉଛି?
ଆମେ ତ ଲୋକମାନଙ୍କ ପାଇଁ ଆମେ କାମ କରିବା ପାଇଁ ଅଛୁ, ସେମାନଙ୍କର ଅସୁବିଧା ପାଇଁ। ଯେଉଁଟାକି ଆମର ଏଠି ନେଟୱାର୍କ ଥରେ ଆସିଥିଲୁ, ରିଟର୍ନ ଯାଇଥିଲୁ, ଯେହେତୁ ନେଟୱାର୍କ ହେଉନଥିଲା। ଆମେ ସେଥିପାଇଁ 2 କିଲୋମିଟର ଦୂରକୁ ଆସିଛୁ। ଏଇଠି ଆମେ ଆର ଜିଓ ଟ୍ୟାଗିଂଟା କରିସାରିଲା ପରେ ଯାଇକିରି ସେଇଠି ଫଟୋ ଉଠାଉଛୁ ଘରଟାରେ କେବଳ।
କେତେଟା ଗାଁ ରହିଛି ଯୋଉ ପ୍ରକାର ଏ ପ୍ରକାର ସମସ୍ୟାର ଲୋକମାନେ ସମ୍ମୁଖୀନ ହେଉଛନ୍ତି?
ଆମର ଅଛି ଯେଉଁଟାକି ଆମର ଝିରଝିରା ଅଛି, ପୁଣି ଆଉ ଗୁଡୁରୁଗୁମା ଅଛି, ଆମର ବଟଖାଲ ଅଛି, ଆଉ ଜିରୋନଗର ଅଛି, ଯେଉଁଟାକି ଆମର ନେଟୱାର୍କ ଆସୁନି। ସେଥିପାଇଁ ଆମେ ଯେଉଁଠି ନେଟୱାର୍କ ଯେଉଁ ଜାଗାରେ ରହୁଛି, ସେଠି ଆସି ଆମେ ଜିଓ ଟ୍ୟାଗିଂଟା କରିସାରିଲା ପରେ ଯାଇକି ଘରର ଫଟୋ ଉଠାଉଛୁ।
ନିଶ୍ଚିତ ରୂପେ ଆଲୋଚନା ଯୋଉ କରୁଥିଲେ, ଗୋଟେ ସବୁଠାରୁ ପ୍ରମୁଖ ସମସ୍ୟା, କାରଣ ପଞ୍ଚାୟତଟି ଗୋଟେ ଆଦିବାସୀ ଅଧ୍ୟୁଷିତ ବେଲ୍ଟ ଭିତରେ ରହିଥିବା ସମୟରେ ଏଭଳିଆ ଅନେକ ଗୁଡ଼ିଏ ଗାଁରେ ଇଣ୍ଟରନେଟ୍ ସମସ୍ୟା ରହିଛି, ଯାହାଫଳରେ ଜିଓ ଟ୍ୟାଗକୁ ନେଇକି ଯୋଉ ଆବାସ ଯୋଜନା ଆସିଛି, ସେଥିରେ ଯୋଉ ସର୍ଭେ କରାଯାଉଛି, ସେଥିରେ ଯୋଉ ଜିଓ ଟ୍ୟାଗ ବ୍ୟବସ୍ଥା ରହିଛି, ତାକୁ ନେଇ ନାନା ପ୍ରକାର ସମସ୍ୟା ସୃଷ୍ଟି ହେଉଛି। ତେଣୁ ଏସବୁ ଅଞ୍ଚଳ ଗୁଡ଼ିକରେ ଆବଶ୍ୟକ ମୁତାବକ ଇଣ୍ଟରନେଟ୍ ଯୋଗାଇବାର ମଧ୍ୟ ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ଆସିକାରୁ ମନୋଜ ଗୌଡ଼, କନକ ନ୍ୟୁଜ୍।